ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ସିଲାସ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଏଠି ଆର୍ୟନ କେମିତି ହେଉଛି ଦେଖନ୍ତୁ। ଖଟ ଉପରେ ବ୍ୟାଗ୍ ଗୋଟେ ଜରି ଭିତରେ ସବୁ ପୂରେଇ ଦେଇକି ଖେଳୁଛି ତାର। ଆଉ ଆଜି ମୁଁ ଗାଧେଇଲି ବହୁତ ଲେଟ୍ରେ। ତ ଡାଲି, ଅଣ୍ଡା ଆମଲେଟ୍, ଭାତ କରିଦେଇଥିଲି, ଦୁଇ ଜଣଙ୍କୁ ଖୁଆଇ ବି ସାରିଲିଣି। ତ ସୋମୁ ଏବେ ଫୋନ୍ କରିଥିଲେ, କହିଲେ ଚିଙ୍ଗୁଡ଼ି ନେଇକି ଯାଉଛି ଆଉ ମସଲା ଫସଲା କରିଥା। କିନ୍ତୁ ମୋତେ ଆଉ ଇଚ୍ଛା ନାହିଁ। ମୁଁ ଏଠି ଖାଇବାକୁ ମୋ ପାଇଁ ବି ବାଢ଼ିଛି। ଏଠି ପୁଅ ଝିଅ ଖାଉଥିଲେ, ମାନେ ଖୁଆଇ ଦେଇଛି ଦୁଇ ଜଣଙ୍କୁ। ତ ମୋ ପାଇଁ ଏଠି ଖାଇବା ବାଢ଼ିକି ଆଣିଛି। ତ ମୋତେ ଆଉ ଇଚ୍ଛା ନାହିଁ ଏବେ ବନେଇବା ପାଇଁ। ଦେଖିବା ସେ ଆସନ୍ତୁ କ'ଣ କହୁଛନ୍ତି। ନହେଲେ ଚିଙ୍ଗୁଡ଼ି ଆଳୁ ତରକାରୀ କରିବି, ନହେଲେ ରାତି ପାଇଁ ରଖିଦେବି, ଦେଖିବା। ଆଉ ତ ଆପଣମାନେ ବି କିଏ ଆସନ୍ତୁ ମୋ ସାଙ୍ଗରେ ଖାଇବେ। ଆଜି ସଣ୍ଡେ, ତ ସଣ୍ଡେ ହେଲେ ବି କ'ଣ ହେଲା, ଏଇଆ ହିଁ ଖାଇବା ଆଜିର। ମାନେ ଏମିତି କିଛି ଖାସ୍ ନାହିଁ। ସୋମୁ ମୋତେ କହିଲେ କି କ'ଣ କାହାକୁ କେଉଁଠି ମାନେ କହିକି କେଉଁଠୁ ନେଇ ଆସେ ଚିଙ୍ଗୁଡ଼ି କି ମାଛ ଫାଛ। ଆଉ ମୁଁ ଉଠିଲା ବେଳକୁ ବି ଲେଟ୍ ହେଇଗଲା, ତ ଆଉ କିଛି ହେଇପାରିଲାନି। ମୁଗ ଡାଲି, ଅଣ୍ଡା ଆମଲେଟ୍, ଭାତ। ହଉ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହଁ, ଝିଅକୁ ଆଉ ଥରେ ଜ୍ୱର ଆସିଲାଣି। ତା ବାବାକୁ ଦେଖି କେମିତି ଅନଉଛି। ଗୁଡୁ ଆଜି ବିରିୟାନୀ ଖାଇଥାନ୍ତା ନା? ଗୁଡୁ ଅନେଇଲୁ। ଗୁଗୁ ବିରିୟାନୀ ବଦଳରେ ପିଠିରେ ବହେ ବହେ କୋରା ଖାଇଛନ୍ତି ଦୁଇ ଜଣ। ଚିଙ୍ଗୁଡ଼ି ଆଣିଲ? ତୁ ଟିକେ ଶୋଇପଡ଼େ। ତ ଫ୍ରେଣ୍ଡସ୍, ଗୁଡୁକୁ ଏବେ ମେଡ଼ିସିନ ଟିକେ ଦେଲି, ତାକୁ ଜ୍ୱର ପଳେଇ ଆସିଲାଣି ଆଉ ଥରେ। ତାକୁ ଗୁଡୁକୁ ନିଦ ବି ନାହିଁ। ତାକୁ ତଥାପି ମୁଁ କହିଛି ତୁ ଘୋଡ଼େଇକି ଶୋ। ଆଉ ଆର୍ୟନ ଏପଟେ ନଙ୍ଗୁ ମଙ୍ଗୁ ହେଇକି ଗାଧଉଛି। ଆଉ ଆମର ସୋମୁ ଏଠି ପଳେଇ ଆସିଲେ। କ'ଣ ଜ୍ୱର ଆଉ ଥରେ ଆସିଲା ବା ଝିଅକୁ। ନିଦ ଘୋଡ଼େଇ ଦେଲୁ ମୁହଁ କ'ଣ ପାଇଁ? କ'ଣ ପାଇଁ ଘୋଡ଼େଇ ଦେଲୁ? ମମି ମୋବାଇଲ ଦେଖିବି। ମମି ଅନେଇଲୁ ଟିକେ ମୁହଁ ଦେଖି। ମମି ମୋବାଇଲ ଦେଖିବି। ହଁ, ମୋବାଇଲ ଦେଖିଲା ବେଳକୁ ମୋ ପିଲାମାନଙ୍କୁ କିଛି ହେଉନି। ଆମେ ଚିଙ୍ଗୁଡ଼ି ଦେଖ। ତ ସୋମୁଙ୍କ ପାଇଁ ଗୋଟେ ବଡ଼ ଆମଲେଟ୍ ହେଇଛି, କିନ୍ତୁ ଆର୍ୟନକୁ ଗାଧେଇବା ଚକରେ ମୋ ଆମଲେଟ୍ଟା ପଡ଼ିଗଲା। ଭାତ, ଡାଲି, ଅଣ୍ଡା ଆମଲେଟ୍ ଖାଇଦିଅ, ତାପରେ ଚିଙ୍ଗୁଡ଼ି କଥା ଭାବିବା।
ଭାବେ ନା, ଭାବିକି ଯାହା କର କର।
ମୁଁ ଆଉ ଏଇନା କିଛି କଲା ଭଳିଆ ମୋତେ ଲାଗୁନି, କାହିଁକିନା ମୁଁ ଦୋକାନ ଯିବା ଆଉ ଥରେ।
କିଛି
କ'ଣ ପାଇଁ? ବେପାର ନାହିଁ ବୋଲି ଆଉ ଥରେ ଯିବ? ତାହେଲେ ମୁଁ ଏଇଥିରୁ ଅଳ୍ପ ଟିକେ ସନ୍ଧ୍ୟାବେଳେ କରିଦେବି ଆଉ ରଖିଦେବି। କେତେ ଆଣିଛ କି? ଆରେ ବଢ଼ିଆ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଦେଖିବା, ଢାଲ ଢାଲ ଢାଳ, ଏଠି ଢାଳ ତ, ଏ ଜାଗାଟାକୁ ଢାଳ ଟିକେ। ପକୋଡ଼ା ବନେଇଦେବା।
ଚିଙ୍ଗୁଡ଼ି ପକୋଡ଼ା।
ଖାଇନ? କେତେ ଥର ବନେଇଛି ମୁଁ। ଚିଙ୍ଗୁଡ଼ିଟା ଭଲ ବଡ଼ ବଡ଼ ହେଇଛି ଯେ, ହେଲେ କ'ଣ ହେବ, ପିଆଜ ଫିଆଜ କିଛି ନଥିଲା, ସେଥିପାଇଁ ମୁଁ ମସଲା କଲି। ନହେଲେ ବି କରିଦେଇଥାନ୍ତି ତମେ ଯେତେବେଳେ ଫୋନ୍ କଲ।
ମାନେ ଏମିତି କେତେ ସମୟ ଲାଗିବ କି ମସଲା ଲାଗିବ?
ଯେ କ'ଣ ପାଇଁ ଯେ ତମେ ଭାତ ଡାଲି ଏତେ ସୁନ୍ଦର ଲାଗୁଛି, ଖାଇଦେଲେ ହେବନି? ଭାତ, ଡାଲି, ଅଣ୍ଡା ଆମଲେଟ୍ ବଢ଼ିଆ ଲାଗୁଛି ସବୁ। ସାଙ୍ଗେ ସାଙ୍ଗେ ହେଲା, ଗରମ ଅଛି, ହେଲେ ଖାଇବି।
ମୁଁ ଆଉ କାଇଁ ଆଣିଥାନ୍ତି ତାହେଲେ? କ'ଣ ପାଇଁ ଆଣୁଥିଲି?
ମୁଁ ଏବେ ରାତି କରିଦେବି ଆଉ ଟିକେ ରଖିଦେବି ଆଉ।
ଖାଇଦେଲେ ଆଡଜଷ୍ଟ।
ତ ମୁଁ ତ ସେଥିପାଇଁ କହିଲି, ତମେ କ'ଣ କହିଲ ଯେ ମୁଁ ଚିକେନ୍ ନେବି। ମୁଁ
କଥାରେ ତ ଗେଁ ପେଁ ହେଇକି ରହୁଛୁ, କହୁନୁ କିଛି, ଚୁପ୍ ହେଇକି ମୋବାଇଲ ଧଇଲୁ, ତୋ କାମ ହେଲା, ତୁ ଧଇଲୁ, ଆଉ କିଛି ନାହିଁ।
ତାପରେ ଆଉ ଟିକେ ମତେ ରାଗ ଆସିଯାଉଛି ସେତେବେଳେ।
ମୋବାଇଲ ଧଇଲୁ, ଚୁପ୍ ହେଇକି।
ଏକ ତ ଛୁଆମାନେ ଏତେ ବିରକ୍ତ କରୁଛନ୍ତି, ତାପରେ ତମେ କହିବ ଆସିଲା କ'ଣ ନେବି, ତାପରେ କହିବ ଯେ କ'ଣ କରିବା କି ନ କରିବା, ତ ଆମେ କ'ଣ କରିବୁ?
କ'ଣ କରିବୁ?
ସେତେବେଳେ ପୁଣି ମୁଁ ଆର୍ୟନକୁ ଖୁଆଇବାକୁ ଯାଉଥିଲି।
ଚିକେନ ନେବି କି ଚିଙ୍ଗୁଡ଼ି ନେବି, ତୁ ତୋର ମୋବାଇଲ ଧରିଲୁ, ମୁଁ ମୋର ଚିଙ୍ଗୁଡ଼ି କିଣି ସାରିଲା ପରେ ତତେ କହିଲା ତୁ କହୁଛୁ।
ନାଇଁ, ତମେ କ'ଣ କହିଲ? ଶିଲା ଅଣ୍ଡା ଆଣିକି କ'ଣ କରିଦେଇଥା, ଦେଖିବା ରାତି ପାଇଁ ଚିକେନ ଫିକେନ ନେଇଯିବି। ତମେ କ'ଣ କହିଲ?
ମୁଁ କହିଲି।
ଶୁଣ, ଝଗଡ଼ା କରନି।
ଝଗଡ଼ା କରୁଛି। ତୁ ତ ଚୁପ୍ ହେଇକି ରହିଯାଉଛୁ, ତାପରେ କିଛି କହୁନୁ।
ତ ଏବେ ମୁଁ ଆକୁ ରଖିଦଉଛି, ରାତିରେ କରିଦେବି ନା କ'ଣ କହୁଛ? ହଁ।
ଆଉ ଏବେ କହୁନୁ।
ଏବେ ମୁଁ ଆଉ ପାରିବିନି, ମୋତେ ବି ଆଉ ଇଚ୍ଛା ନାହିଁ। କେମିତି ଆଇସ୍।
ଆଣେ
ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏଇଠି ଟିକେ ନାକୁ ମୁଢ଼ି ଅଛି, ଟିକେ ପିଆଜ ଫିଆଜ ପକେଇକି ତାକୁ ପିଆଜ ଟମାଟୋ ଦେଇକି, ଅଣ୍ଡା ନାହିଁ, ନହେଲେ ଅଣ୍ଡା ଟିକେ ଦେଇକି କରିଦେଇଥାନ୍ତେ।
ଭେସୁଙ୍ଗା ପତ୍ର ପୁରା ଖରାପ। ଆରେ ବାବାରେ। ଗାଁରୁ ଆସିଛି ଭେସୁଙ୍ଗା ପତ୍ର, ଦେଖନ୍ତୁ। ମୋର ବାସନ ବି ପଡ଼ିଛି, ମଜା ହେଇନି ଆଜି। ଅଳ୍ପ ମୁଢ଼ି କରିବି ନା, ସେଥିପାଇଁ ଅଳ୍ପ ଟିକେ ଟମାଟୋ, ଏଇ ଲୁଣ ଦେବି। ବାସନ ମାଜି ଦେଇଥିଲି, ଆଉ ବାକି ସୋମୁ ଯେଉଁ ଖାଇଥିଲେ, ଆଉ ବାକି ଯେଉଁ କ'ଣ କି ଆମର ପ୍ରେସର୍ ଡାଲି କରିଥିଲି, ସେଇଟା ଅଛି। ଏବେ ଯାଉଛି ଚିଙ୍ଗୁଡ଼ି ତରକାରୀ କରିବି, କିନ୍ତୁ ଆଗ ଟିକେ ଚାହା ଫାହା ପିଇକି ଖାଇଦିଏ। ସୋମୁ ଦୋକାନ ପଳେଇଲେଣି, ସେ ଆଣିବେ। ବୋଉ ଆଉ ଭାଉଜ ମାନେ ଘରୁ କ'ଣ କ'ଣ ସବୁ ଦେଇଛନ୍ତି, ଶାଗ ଫାଗ ନେଇକି ଆସିବେ ଦୋକାନରୁ। ଆସିଲା ମାନେ ଏବେ ବସ୍ 8ଟା 8:30 ବେଳେ ପହଞ୍ଚିବ, ତ ନେଇକି ରଖିଥିବେ, ଦୋକାନ ଆସିଲା ବେଳେ ଆଣିକି ଆସିବେ। ଆଉ ଟମାଟୋ ଛୋଟ ଛୋଟ କାଟି ଦେଇଥିଲେ ହେଇଥାନ୍ତା, ମୁଁ ଏମିତି କାଟିଦେଲି। ତ ଟିକେ ସୋମୁ ଫୋନ୍ କଲେ, ଦେଖନ୍ତୁ। ଆଉ ଏଇଟା ଟିକେ ହଳଦୀ ଖାଲି ପଡ଼ିବାର ଅଛି। ବାଦାମ ଥିଲା କିନ୍ତୁ ମନେ ପଡ଼ିଲାନି। ହଳଦୀ ନ ପକେଇଲେ ବି ଚଳିବ, ଭାବୁଛି ପକେଇବିନି। ହେଇଗଲା। ଗୁଗୁ କେବେ କୁହେନି ମାମା ଚାହା ବନା, ସେ ଆଜି କହୁଛି ମାମା ଟିକେ ଚାହା ବନା। ହେଇଗଲା। ମୁଢ଼ି ଖାଇସାରିବା ପରେ ଗୁଡୁ, ମୁଢ଼ି କେମିତି ଲାଗିଲା ରେ?
ବହୁତ ବଢ଼ିଆ।
ଏଇଠି ମୁଁ ଆଳୁ ଆଉ ଅଦା, ରସୁଣ, ଟମାଟୋ, ପିଆଜ କାଟିକି ନେଇଯାଇଛି। ଏଠି ଚିଙ୍ଗୁଡ଼ି ବାଛୁଛି, ଦେଖନ୍ତୁ। ଆମର ତ କାହାକୁ ପସନ୍ଦ ନୁହେଁ ଚିଙ୍ଗୁଡ଼ିର ପୁରା ଫୁଲ୍ ଚୋପା ବାହାର କରିବା ପାଇଁ, ତ ସେଥିପାଇଁ ଏତିକି ଏମିତି ଏମିତି ବାଛୁଛି। ତା ନିଶ ଦାଢ଼ି ଟିକେ ବାହାର କରିଦେଉଛି ଆଉ ଗୋଡ଼ ଗୁଡ଼ାକ। ହଉ, ମୁଁ ବାଛିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଏବେ ବହୁତ ଟାଇମ୍ ଲାଗିବ, ମାନେ 10 ମିନିଟ୍ ତ ହାର୍ଡ଼ଲି ଲାଗିବ ମୋତେ। ବାଛି ସାରେ, ଚିଙ୍ଗୁଡ଼ି ତରକାରୀ ବନେଇଲା ବେଳେ କଥା ହେବା। ଚିଙ୍ଗୁଡ଼ି ବଛା ରେଡ଼ି ହେଇଗଲା। ଆମର ତ ବଡ଼ ଜାଗା, ମାନେ ବଡ଼ ଇଏଟା ହଉନି, ଏପଟେ ସବୁ କରିପାରିବେ ଗୋଟେ ଜାଗା। ଡାଲଚିନି ଫାଲଚିନି ନାହିଁ, ନହେଲେ ନେଇଥାନ୍ତି, ଡାଲଚିନି ନାହିଁ। ଫ୍ରେଣ୍ଡ, ସେଇଠି ମୁଁ ଆଗ ଆଳୁ ଭାଜିକି ନେଇଗଲି। ସବୁ କାଲି ମଜା ହେବ, ସବୁ କାଲି ମଜା ହେବ। ଯେହେତୁ କାଲି ସୋମବାର, ମୋତେ ଜମା ୟାକୁ ଧରିବାକୁ ହିଁ ମନେ ପଡ଼ୁନି। କପଡ଼ା ଧରିବାର ଅଭ୍ୟାସ ହେଇଗଲା, ଜମାକୁ ଧରିକି କରିବାକୁ ମନେ। ଗୋଟେ ଜର ମେଡ଼ିସିନ ଏବେ ଖାଇଦେଲେ ଆଉ ଆସିବନି, ମାନେ ଜ୍ୱର ଆଉ ଆସିବନି। କ'ଣ କହୁଛୁ? ଟିକେ ଟିକେ ତ ଆସିଲାଣି ନା ଗୁଗୁ? ତ ସେଥିପାଇଁ ତ କହୁଛି ନା, ଜ୍ୱରଟା ଆସୁଛି ବୋଲି ତ ଶୀତ ଲାଗୁଛି ନା, ଆଉ କ'ଣ ପାଇଁ ଶୀତ ଲାଗୁଛି? ପେଷ୍ଟ କରିକି ରଖିଦେଇଛି, ବାଟିଦେବି ଆଉ। କ'ଣ କହୁଛୁ? ହୁଁ, କ'ଣ କରୁଛନ୍ତି ଛୁଆମାନେ? ଚିଙ୍ଗୁଡ଼ି ଆଳୁ ଦୁଇଟାଙ୍କ ପକେଇକି ଏକାଳେ କଷିଦେବି। ଏବେ ମୋର ଏଇଟା ହେଇଗଲା, ପାଣି ଦେଇଦେବି ବାସ୍। ତ ଫ୍ରେଣ୍ଡ, ସେଠି ସବୁ ମୁଁ ପଳେଇ ଆସିଲିଣି ଆଉ ଗାଁରୁ ଯାହା ଯାହା ଆସିଥିଲା ତାକୁ ନେଇକି ଆସିଲି। ଆଉ ସେଇଟା ସକାଳେ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଭାତ, ସକାଳର ଡାଲି ଆଉ ଚିଙ୍ଗୁଡ଼ି ତରକାରୀ ଆମେ ଖାଇଲୁ। ଆପଣମାନେ ବି ଆସନ୍ତୁ ଖାଇବେ। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you all. Time ବର୍ତ୍ତମାନ 12ଟା ବାଜିବ 5 ମିନିଟ୍ ଅଛି।